କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ବବକରପୁର ରାଜଗଡ଼ରେ ଆଜି ଦିନ ଦ୍ୱିପହରରେ ଘରେ ପଶି ଗୁଳିକାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଅରବିନ୍ଦ ମିଶ୍ର ନାମକ ଜଣେ ବ୍ୟକ୍ତିଙ୍କର ପରିବାରକୁ ଗୁଳିମାଡ଼ ହୋଇଛି। ଏଥିରେ ଅରବିନ୍ଦଙ୍କର ପ୍ରାଣହାନି ହୋଇଥିବା ବେଳେ ତାଙ୍କର ପତ୍ନୀ ମିନତୀ ମିଶ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡକୁ ବନ୍ଧୁକରେ ମାଡ଼ ମାରିବା ସହିତ ଗୋଡ଼କୁ ଫାୟାରିଂ ମଧ୍ୟ ହୋଇଛି। ଏହି ସମୟରେ ଘଟଣାସ୍ଥଳରେ ଥିବା ପୁଅ ଶୁଭଚିତ ମିଶ୍ର ପହଞ୍ଚିଯିବାରୁ ତାଙ୍କୁ ବି ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଆକ୍ରମଣ କରି ଖସି ପଳାଉଥିବା ସମୟରେ ଦୁଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ବାଉଁଶ ବୁଦାରୁ ଗାଁ ଲୋକମାନେ କାବୁ କରିଥିଲେ। ଏହାପରେ ପୋଲିସ ପହଞ୍ଚିଥିଲା। ଉଭୟଙ୍କୁ ନିଜ ହେଫାଜତକୁ ପୋଲିସ ନେଇଛି ଏ ଦୁଇ ଦୁର୍ବୃତ୍ତଙ୍କୁ। ତେବେ କାହିଁକି ଏ ଗୁଳିକାଣ୍ଡ ହୋଇଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପାରିବାରିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହେଉଥିବା ନେଇ ଚର୍ଚ୍ଚା କିନ୍ତୁ ହେଉଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ସିଧାସଳଖ ଭାବରେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଛି ସ୍ପଷ୍ଟ ଚିତ୍ର ଆସିଗଲାଣି କି? କାରଣ ପୂର୍ବରୁ କିଛି କିଛି ହିଣ୍ଟ ତ ଆସୁଥିଲା ଯେ ପ୍ରକୃତରେ ଏ ଘଟଣା ପଛରେ କାରଣ କ'ଣ। ଏବେ କି କୌଣସି ସ୍ପଷ୍ଟ ଚିତ୍ର ଯାହାକୁ ନେଇ ପୋଲିସ ବି ସନ୍ଦେହ କରୁଛି, ସେମିତି କିଛି କଥା ସାମ୍ନାକୁ ଆସିଲାଣି କି? ଏବଂ ଯେଉଁ ତୃତୀୟ ଯେଉଁମାନେ କାବୁ ହେଇପାରିନାହାନ୍ତି, ଜଣେ ଲୋକ ଖସି ଯାଇଥିବାର କଥା ବି ପ୍ରଥମରୁ ସାମ୍ନାକୁ ଆସୁଥିଲା, ସେ ବାବଦରେ କିଛି ସୂଚନା ମିଳିଲାଣି କି ଧରାପଡ଼ିବା ବାବଦରେ?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ କଥା 4 ଘଣ୍ଟା ବିତିଗଲାଣି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି କାହିଁକି? ଯେହେତୁ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗ୍ରାମବାସୀମାନେ କାବୁ କରିଦେଇଛନ୍ତି, ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ କବ୍ଜାରେ ରଖିଛି। ସେ ଗୁରୁତର ହେଲେ ମଧ୍ୟ ସେ ବର୍ତ୍ତମାନ କବ୍ଜାରେ ଅଛନ୍ତି, ଯାହାଦ୍ୱାରା କି ପୋଲିସକୁ ସୁରାଗ ମିଳିବାକୁ ଅସୁବିଧା ନାହିଁ। କିନ୍ତୁ ଆପଣ ଯେତେବେଳେ କହୁଥିଲେ ଘଟଣା କ'ଣ, ଘଟଣା କ'ଣ, ସେଟା ହେଉଛି ଦୁଇଟା ଦିଗକୁ ନିର୍ଦ୍ଦେଶ କରୁଛି। ଗୋଟିଏ ଗୋଟେ ଆସୁଛି କଥା ଆସୁଛି ପାରିବାରିକ କଳହ, ପାରିବାରିକ ଶତ୍ରୁତା, ଆଉ ଗୋଟେ ବ୍ଲାକମେଲିଂ କଥା ଆସୁଛି। ଯେତେବେଳେ ପୁଅକୁ ନେଇକରି ଗୋଟେ ବ୍ଲାକମେଲିଂ କଥା ଆସୁଛି, ଯେତେବେଳେ ବାପା ଏଇ ଘଟଣାକୁ ନେଇ ପୁଅକୁ ଯେଉଁମାନେ ସୁପର କିଲର ଆସିଥିଲେ, ଯାହା ବି ସ୍ପଷ୍ଟ ହେବାକୁ ଯାଉଛି, ଯିଏ ଯେଉଁ ଦୁଇ ଜଣ ଯିଏ ସୁପର କିଲର ଆସିଛନ୍ତି, ସେମାନେ ଜଣାପଡ଼ୁଛି ସେମାନେ ପେସାଦାର, ଏଇ କାମ କରନ୍ତି। କାହା ପ୍ରରୋଚନାରେ ଆସିଛନ୍ତି, କାହିଁକି ଆସିଛନ୍ତି, ସେ ପୋଲିସ ତାର ତଦନ୍ତ ଅନୁସରଣ କରିବ। କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେ ଗାଁର ବର୍ତ୍ତମାନ ତାଙ୍କର ପଡ଼ା ପଡ଼ୋଶୀର ତାଙ୍କ ନିଜ ପରିବାର ଲୋକ ଅଛନ୍ତି, ଯିଏ ସ୍ପଷ୍ଟ ଦେଖିଛନ୍ତି ସେ ଘଟଣା ସହିତ ସିଧା ଆଲୋଚନା କରିବା। ଆପଣ କହିବେ କେତେବେଳେ ଘଟଣା ଘଟିଲା, କ'ଣ ଦେଖିଲେ କହିଲେ?
ସାର୍, 2ଟା, 2:30 ଟାଇମ୍। ଏବେ ଯେଉଁ TVS Luna ଗାଡ଼ି କିସ୍ତିରେ କିଣୁଥିଲି, 8-10 ଜଣ ଆମେ ସେଠି ଠିଆ ହେଇଛୁ ପୋଖରୀ କତିରେ। ଦୁଇଟା ପିଲା ବାଇକ୍ରେ ଆସିଲେ, ପଲସର ଗାଡ଼ିରେ ଆସିଲେ। ଆସି ପହଞ୍ଚିକି ସେଇଠୁ କହିଲେ କାହ୍ନା ମିଶ୍ର ଘର କେଉଁଟା? ମୁଁ କହିଲି ଗାଁ ଭିତରୁ ପଳେଇବେ, ଦୋତଲା କୋଠା, ନୂଆ କଲର୍ ଦିଆହେଇଛି, ପଚାରିଦେବେ ସେଇଠି ତାଙ୍କ ଘର। ମୋତେ କହି ସେ ପଳେଇଲେ। ପଳେଇଲା ପରେ ଆମେ ସବୁ ସେଇଠି ଅଛୁ। ପ୍ରାୟ 2-3 ମିନିଟ୍ ଭିତରେ ସେଇଠୁ ଆବାଜ ହେଲା, ବନ୍ଧୁକ ଆବାଜ। ଗାଁରୁ ହାଲା ହାଲାରେ ଗୁଳି ମାରି ମାରିଦେଲେ ମାରିଦେଲେ, ସେଇଠୁ ଦୌଡ଼ା ଦୌଡ଼ି ଗଲେ। ଗଲା ପରେ ସେଇଠୁ ଇଏ ମାନେ ସବୁ ଥିଲେ, ଆଉ ଆମେ ଗଲା ବେଳକୁ ରଞ୍ଜିଆ ଜାଗାରେ ଥିଲେ। ଥିଲା ପରେ ସେ ସେଇଠୁ ମାରିଲା ପରେ ଗୁଳି ସେ ପଛୁଆ ପଛୁଆ ପଳେଇଲେ। ଯେତେବେଳେ ଏମାନେ ଯାଇକି ତାଙ୍କୁ ରଞ୍ଜିଆ ଚାଚା ତାଙ୍କ ମୋବାଇଲଟା ଛଡ଼େଇଦେଲା। ଏ ଜଣକୁ ତ ମାରି ବଇଚିନି, ଆଉ ଜଣେ କ'ଣ କଲା, ଡିଆଁ ମାରି ପଳେଇଲା। ତା ପଛରେ ମୁଁ ଗୋଟେ ବାଡ଼ି ଧରିକି ତା ପଛରେ କେକଲା ଗୋଡ଼େଇକି ଗଲି। ଗୋଡ଼େଇ ଯାଇ ସେ ଭିଡ଼ରେ ଯେତେବେଳେ ଯାଉଥିଲା ପଡ଼ିଗଲା। ମୁଁ ଗୋଟେ ବାହାର ପିଟିଲି, ଗୋଟେ ଘରେ ଯାଇକି ସେଠି ବିଲ ପଟେ ଗୋଟେ ଘର ଅଛି, ଘର ଭିତରେ ପଶିଗଲା। ପଡ଼ିଯାଇ ହାତ ଯୋଡ଼ିଲା, କହିଲା ସାର୍ ମରିଯିବ, ମାରନା ମାରନା। ସେଇଠୁ ମୁଁ ପିଲା ଦୌଡ଼ିଗଲେ, ସେଇଠୁ ଯାଇ 2-3 ଜଣ ପହଞ୍ଚିଛୁ। ତାକୁ କୁହାହେଲା ତ କିଏ ପଠେଇଛି କି?
ଆଚ୍ଛା, ଠିକ୍ ଅଛି। ଆପଣ ତାଙ୍କର ପରିବାର ଲୋକ, ପାଖ ପଡ଼ୋଶୀ, କ'ଣ ଦେଖିଲେ କହିଲେ?
ପାଖ ପଡ଼ୋଶୀ। ସମୟ ପାଖାପାଖି 2:30 ହେବ। ମୁଁ ଗାଁ ବରଗଛ ପାଖରେ ବସିଥିଲି। ଦୁଇଟା ପିଲା ପଲସରରେ ଆସିଲେ, ସେ କାହ୍ନାଙ୍କ ଘରକୁ ଗଲେ। ତାପରେ ଗୋଟେ ପିଲା ଗଳିକି ପଶିଲା, ଗୋଟେ ପିଲା ବାଇକ୍ ରିଭର୍ସ ବ୍ୟାକ୍ କଲା। ତାପରେ ମୁଁ ସିଆଡ଼କୁ ଧ୍ୟାନ ଦେଲିଣି। ତାପରେ ଗୁଳିର ଆବାଜ ଆସିଲା, ଗୁଳିର ଆବାଜ ଆସିଲା, ମୁଁ ଦୌଡ଼ିକି ଗଲି। ତାପରେ ସେଇଠୁ ଗଳିର ଆବାଜ ଆସିଲା, ମାରିଦେଲେ ମାରିଦେଲେ। ମୁଁ ଯେତେବେଳେ ଦୌଡ଼ିକି ଗଲି, ସେତେବେଳେ ଦେଖିଲି କକାଙ୍କୁ ପେଟରେ ଗୁଳି ବାଜିଛି, ସେଥିରେ କକା ପଡ଼ିଛନ୍ତି। କକା ତାହେଲେ ବାପା ମୋତେ ମେଡ଼ିକାଲ ନେଇ ଚାଲ। ସେ ସମୟରେ ଗଳିରେ କାହ୍ନା ଥାଏ, ସାନ ଥାଏ କକା, ଆଉ କେହି ନଥିଲେ ସେତେବେଳେ। ଆଉ ଦାଣ୍ଡରେ ଗୋଟେ ଆମର ବଡ଼ ଭାଇ ହେବ, ପୁପୁନା ଭାଇ, ସିଏ ଥାଏ। ତ ମୁଁ ଯେତେବେଳେ ପଶିଲି, ମୋତେ ସେତେବେଳେ ଗୁଳି କଲେ, ଦୁଇ ରାଉଣ୍ଡ ମୋତେ ମାରିଲେ। ମୋତେ ଯେତେବେଳେ ମାରିଲେ ମୁଁ ସାଇଡ଼୍ ହେଇଗଲି, ଦୁଇଥର ସାଇଡ଼୍ ହେଲି। ତା ଡର ଲାଗିଲା ଭିତରେ ପଶିବା ଲାଗି ମୋତେ। ମୋ ସାଙ୍ଗରେ ଆଉ ଜଣେ ସାନ ଭାଇ ବୁନା ବୋଲିକି ଥିଲା, ସିଏ ପଶିଲା। ତାକୁ ସିଏ ବହୁତ ରିକ୍ୱେଷ୍ଟ କଲା, ଛାଡ଼ିଦିଅ ଛାଡ଼ିଦିଅ। ତାକୁ ବି ମାରିଲେ ଗୋଟେ ରାଉଣ୍ଡ, ତାକୁ ମାରିଲେ, ସେ ବି ଖସିଗଲା। ବଟ୍ ଗୁଳି ଡର ହେଲା, ଭିତରକୁ ପଶି ପାରୁନଥିଲୁ।
ଆଚ୍ଛା, ପଶି ପାରୁନଥିଲେ। ଆପଣ କ'ଣ ଦେଖିଲେ?
ମୁଁ ଦେଖିଲା ବେଳକୁ ସେ ହଁ, ମୁଁ ନିଜେ ତାଙ୍କ ବନ୍ଧୁକ ତାଙ୍କ ହାତରୁ ଛଡ଼େଇଛି।
ଆପଣ ବନ୍ଧୁକ ଜବତ କରିଦେଇଛନ୍ତି?
ଦୁଇଟା ବନ୍ଧୁକ, ଗୋଟିଏ ହାତରୁ ତାଙ୍କର ଗଳି ପଡ଼ିଥିଲା, ଗୋଟିଏ ତାଙ୍କ ହାତରୁ ମୁଁ ନିଜେ ଆଣିଛି। ଆଉ ସେ ଯେତେବେଳେ ଆମେ ଯେତେବେଳେ ତାର ଗୁଳିଟା ପାଇଗଲା ବନ୍ଧୁକରୁ, ସେ ପଛେଇଲା। ମୁଁ ଏମାନେ ଯେତେବେଳେ ସେ ଗଳି ଭିତରେ ଘରଟା, ବାହାରକୁ ମୁଁ ପଳେଇ ଆସିଥିଲି, ଇଏ ସେ ପଳେଇ ଆସିଥିଲା। ଯେତେବେଳେ ବାଇକ୍ଟା ଛଡ଼େଇବାକୁ ଆସିଥିଲା।
ଠିକ୍ ଅଛି, ସମୟର ଅଭାବ ଅଛି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ଅପଡେଟ୍ ପାଇଁ। ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଥିଲେ, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଘଟଣା ପଛରେ ପ୍ରକୃତ କାରଣ କ'ଣ ଥିଲା ସେ ସ୍ପଷ୍ଟ ହେବ, ପୋଲିସ ଯେତେବେଳେ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ାଇବ।